ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଜଣାଉଛି। ଶିଶୁମାନେ, ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କାଳାଂଶ ଆରମ୍ଭ କରିବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ସ୍ୱସ୍ତ। ତ ଶିଶୁମାନେ, ଆମେ ଗତ କାଳାଂଶରେ ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ବା ପରିଣାମ ବିଷୟରେ ପଢିଥିଲେ। ପରିଣାମରେ ଆମେ କ'ଣ ପଢିଥିଲେ? ସାମାଜିକ ପରିଣାମ ଆମର ବାକି ଥିଲା। ତା ବ୍ୟତୀତ ଆମର ରାଜନୈତିକ ପରିଣାମ, ଅର୍ଥନୈତିକ ପରିଣାମ, ବୈଜ୍ଞାନିକ ପରିଣାମ ଏବଂ ସାଂସ୍କୃତିକ ପରିଣାମ ଆମର ସରିଛି। ତ ବର୍ତ୍ତମାନ ଆମେ ଦେଖିବା ସାମାଜିକ ପରିଣାମ। ତ ଆମେ ସାମାଜିକ ପରିଣାମରେ ଆମର ଚାରୋଟି ବିନ୍ଦୁ ଅଛି। ପ୍ରଥମ ଆସିଲା ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ। କ'ଣ ଦେଖ ପିଲେ, ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ। ଆମେ ସମସ୍ତେ ଜାଣିଛେ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଏବଂ ଭାରତରେ କିଛିଟା ନୀତି ନିୟମ ରହିଛି। ସେଇ ନୀତି ନିୟମ ଅନୁସାରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଉଥିଲା, ସେଇ ସମୟରେ ନାରୀମାନଙ୍କ ମଧ୍ୟରେ କିଛିଟା ବା ନାରୀମାନଙ୍କ ପାଇଁ କିଛିଟା ଲିମିଟେସନ୍ସ ଥିଲା, କିଛିଟା ନିୟମ ଥିଲା, ଯୋଉଦ୍ୱାରା କି ନାରୀମାନେ କେବଳ ଘର ଭିତରେ ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହେଇକି ରହୁଥିଲେ। ତ ଯେତେବେଳେ ଯୁଦ୍ଧ ଅଧିକରୁ ଅଧିକ ତୀବ୍ର ହେବାକୁ ଲାଗିଲା, ତୀବ୍ର ରୂପ ଧାରଣ କଲା, ଅଧିକରୁ ଅଧିକ ବିପଜ୍ଜନକ ହେବାକୁ ଲାଗିଲା, ଯୁଦ୍ଧ ଉପକରଣ ଗୁଡ଼ିକର ଆବଶ୍ୟକତା ପଡ଼ିଲା। ତେଣୁ ଯୁଦ୍ଧ ଉପକରଣ ଉତ୍ପାଦନ କରୁଥିବା କଳକାରଖାନା ମାନଙ୍କରେ ସୈନିକ ମାନଙ୍କର ଆବଶ୍ୟକତା ପଡ଼ିଲା। ତେଣୁ ପ୍ରତ୍ୟେକ ଦେଶରୁ, ଯୋଉ ଦେଶ ଗୁଡ଼ିକ ଯୁଦ୍ଧରେ ଯୋଗଦାନ ଦେଇଥିଲେ, ସେଇ ଦେଶ ଗୁଡ଼ିକରୁ ସାଧାରଣ ଜନତା ମାନେ ବା ଅନ୍ୟାନ୍ୟ ଚାକିରି କରୁଥିବା ଲୋକମାନେ ଏ ଯୁଦ୍ଧ ଉତ୍ପାଦନ କଳକାରଖାନାରେ କାମ କରିବା ପାଇଁ ଡାକରା ଆସିଲା। ତେଣୁ ଦେଶରୁ ସେମାନଙ୍କୁ ଯୁଦ୍ଧ କଳକାରଖାନାକୁ ନେଇଗଲେ। ଯୁଦ୍ଧ ଉପକରଣ ଉତ୍ପାଦନ କରୁଥିବା କଳକାରଖାନାରେ କାମ କରିବା ପାଇଁ ଦେଶର ଅନ୍ୟାନ୍ୟ ଲୋକମାନଙ୍କୁ ସେଠାକୁ ନେଇଗଲେ। ଫଳରେ ଦେଶର ଏଇ ଯୋଉ ଅନ୍ୟାନ୍ୟ ଚାକିରି ଗୁଡ଼ିକ, ଯୋଉ ସ୍ଥାନ ଗୁଡ଼ିକ ଖାଲି ପଡ଼ିଲା। ତେଣୁ ସେଇ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଦେଶର ମହିଳାମାନଙ୍କୁ ଡାକରା ହେଲା। ଅର୍ଥାତ୍ ଯୋଉ ମହିଳାମାନେ, ଯୋଉ ନାରୀମାନେ ଦେଶର ଚାରିକାନ୍ଥ ସରି ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ, ବାହାର ଦୁନିଆ ସହ ସେମାନଙ୍କର କୌଣସି ସମ୍ପର୍କ ନଥିଲା, କେବଳ ଗୃହ କାର୍ଯ୍ୟ ସହ ସେମାନେ ଜଡ଼ିତ ଥିଲେ, ସେମାନଙ୍କ ପାଦ ଘର ବାହାରେ ପଡ଼ିଲା। ଅର୍ଥାତ୍ ସେମାନେ ଦେଶର ରାଜନୈତିକ କ୍ଷେତ୍ର ପାଇଁ ରାଜନୈତିକ କାର୍ଯ୍ୟରେ ନିଜକୁ ବିନିଯୋଗ କଲେ। ତ ଦେଶରେ ଯୋଉ ଅନ୍ୟାନ୍ୟ ଚାକିରି ଗୁଡ଼ିକ ଖାଲି ପଡ଼ିଲା, ଯେମିତି ତମେ ଉଦାହରଣ ସ୍ୱରୂପ ତମେ କହିପାରିବ ଶିକ୍ଷକ ଚାକିରି, ଶିକ୍ଷୟିତ୍ରୀ ଚାକିରି ବା ଅନ୍ୟାନ୍ୟ ଯାହା ଚାକିରି ଖାଲି ପଡ଼ିଥିଲା, ସେଇ କାମ ଗୁଡ଼ିକୁ ବା ସେଇ ଚାକିରି ଗୁଡ଼ିକୁ, ସେଇ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ନାରୀମାନେ ନିଜ ଘରୁ ପଦାକୁ ଗଲେ। ତ ସେମାନେ ଦେଶ ପାଇଁ କାର୍ଯ୍ୟ କଲେ, ଦେଶର ବିଭିନ୍ନ କ୍ଷେତ୍ର ପାଇଁ ସେମାନେ କାର୍ଯ୍ୟ କଲେ। ତଦ୍ୱାରା କ'ଣ ହେଲା? ସେମାନଙ୍କ ମଧ୍ୟରେ ଆତ୍ମସାହସ ବୃଦ୍ଧି ପାଇଲା, ସେମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ବୃଦ୍ଧି ପାଇଲା। ସେମାନେ ଆମେ ବି ପୁରୁଷମାନଙ୍କ ପରି କିଛି କରିପାରିବୁ ବୋଲି ଏଇଭଳିଆ ଗୋଟେ ମନୋଭାବ ସେମାନଙ୍କ ମଧ୍ୟରେ ଜାଗ୍ରତ ହେଲା। ଏବଂ ଯେହେତୁ ସେମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ କାର୍ଯ୍ୟ କଲେ, ସେମାନେ ସରକାରଙ୍କ ଆଗରେ ଦାବି କଲେ ଯେ ପୁରୁଷମାନେ ଯେପରି ଦେଶରେ କିଛି ଅଧିକାର ଉପଭୋଗ କରୁଛନ୍ତି, ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ସେଇଭଳି ଆମକୁ ମଧ୍ୟ, ନାରୀମାନଙ୍କୁ ମଧ୍ୟ ପୁରୁଷମାନଙ୍କ ପରି ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ପୁରୁଷମାନଙ୍କ ପରି ନାରୀମାନଙ୍କୁ ମଧ୍ୟ ସମସ୍ତ ଅଧିକାର ପ୍ରଦାନ କରାଯାଉ। ସେମାନେ ସରକାରଙ୍କ ନିକଟରେ ଦାବି କଲେ ଯେ ପୁରୁଷମାନଙ୍କ ସହ ନାରୀମାନେ ମଧ୍ୟ ସମାନ ଅଟନ୍ତି। ତ ଏଇଭଳିଆ ଗୋଟେ ଯୋଉ ଆତ୍ମବିଶ୍ୱାସ ଜାଗ୍ରତ ହେଲା, ଏମାନେ ଯୋଉ ନାରୀମାନେ କେବଳ ଘର ଭିତରେ ରହୁଥିଲେ, ଗୃହ କାର୍ଯ୍ୟ, ଘର କାମ ଛଡା ସେମାନେ ଆଉ ବାହାର କଥା କିଛି ଜାଣୁନଥିଲେ, ସେମାନେ ଶେଷରେ ଦେଶ ପାଇଁ ନିଜକୁ ବିନିଯୋଗ କଲେ, ଦେଶର ରାଜନୈତିକ ଅର୍ଥନୈତିକ ବିକାଶ ପାଇଁ ନିଜକୁ କାର୍ଯ୍ୟରେ ଲଗାଇଲେ ଏବଂ ସରକାରଙ୍କ ନିକଟରେ ନିଜର ମର୍ଯ୍ୟାଦା ପାଇଁ ଦାବି କଲେ। ତ ଏଥିରୁ ଆମେ କଣ ଜାଣିଲେ ପିଲେ? ନିଶ୍ଚିତ ରୂପେ ନାରୀମାନଙ୍କ ଜୀବନରେ ଏକ ବିରାଟକାୟ ପରିବର୍ତ୍ତନ ଆସିଛି। ବୁଝିପାରିଲେ? ତ ଏଇଟା ଆମର ସକାରାତ୍ମକ ହବ ନା ନକାରାତ୍ମକ ହବ?
ନିଶ୍ଚିତ ରୂପେ ସକାରାତ୍ମକ ପ୍ରଭାବ ପଡ଼ିଲା। ତାପରେ କଣ ଆସିଲା ତମର? ବର୍ଣ୍ଣଗତ ତିକ୍ତତା ଦୂରୀକରଣ। 2 ନମ୍ବର ତମର ସାମାଜିକ ପରିଣାମର ଦୁଇଟି ବିନ୍ଦୁ, ଦ୍ୱିତୀୟ ବିନ୍ଦୁ ହେଲା ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ମୁଁ ପ୍ରଥମ ପାଠରେ କହିଥିଲି ଯେ ୟୁରୋପୀୟ ମାନେ ଏସୀୟ ଆଫ୍ରିକୀୟ ମାନଙ୍କୁ କଳା ବୋଲି ସେମାନେ କଣ କରୁଥିଲେ? ତାକୁ ଘୃଣା କରୁଥିଲେ। ଏସୀୟ ଆଫ୍ରିକୀୟ ମାନଙ୍କ ସହ ଏକ ମିଶିକି ରହିବା ତ ଦୂରର କଥା, ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରୁନଥିଲେ, ସେମାନଙ୍କୁ ଘୃଣା କରୁଥିଲେ। କିନ୍ତୁ ଯେତେବେଳେ ଯୁଦ୍ଧ ହେଲା, ସେଇ ସମୟରେ ଗୋରା ସୈନ୍ୟମାନେ ଗୋଟେ ପଡ଼ିଆରେ ବା ଗୋଟେ ଫିଲ୍ଡରେ ଯୁଦ୍ଧ କରିବେ ଏବଂ କଳା ସୈନ୍ୟମାନେ, ଏସିଆ ଆଫ୍ରିକାର ସୈନ୍ୟମାନେ ଆଉ ଗୋଟେ ଫିଲ୍ଡରେ ଯୁଦ୍ଧ କରିବେ। ଏମିତି ଦିଟା କଳା ଗୋରା ପାଇଁ ଦୁଇଟି ଅଲଗା ଅଲଗା ବ୍ୟାଟଲ ଫିଲ୍ଡ ଥିଲା କି ନାଇଁ? ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଦେଶର ସୈନିକମାନେ ମିଳିମିଶି ଗୋଟେ ଜାଗାରେ ଯୁଦ୍ଧ କଲେ। ଅର୍ଥାତ୍ ଜର୍ମାନ ଏବଂ ଫରାସୀର ସୈନ୍ୟ, ଫ୍ରାନ୍ସର ସୈନ୍ୟମାନେ, ଯୋଉମାନେ କି ଏସିଆ ଆଫ୍ରିକାର ସୈନ୍ୟମାନଙ୍କ ଠାରୁ ଅଧିକ ଉତ୍କୃଷ୍ଟ ବୋଲି ମନେ କରୁଥିଲେ, ଗୋରା ବୋଲି ସେମାନେ ଗର୍ବ ଅନୁଭବ କରୁଥିଲେ, ଶେଷରେ ସେମାନେ ମଧ୍ୟ ଏସିଆ ଆଫ୍ରିକାର ସୈନ୍ୟମାନଙ୍କ ସହ ମିଶିକି ରହିଲେ। ଜର୍ମାନ, ଫ୍ରାନ୍ସ, ତା ସହିତ ତମର କହିବ ଇଂଲଣ୍ଡର ସୈନ୍ୟବାହିନୀ ମାନେ, ଅର୍ଥାତ୍ ଗୋରା ସୈନ୍ୟମାନେ ଏସିଆ ଆଫ୍ରିକାର କଳା ସୈନ୍ୟମାନଙ୍କ ସହ ଗୋଟିଏ ସ୍ଥାନରେ ଯୁଦ୍ଧ କଲେ, ଗୋଟିଏ ସ୍ଥାନରେ ରହିଲେ, ଗୋଟିଏ ସ୍ଥାନରେ ଖାଇଲେ, ଗୋଟିଏ ସ୍ଥାନରେ କଣ କଲେ? ଶୋଇଲେ। ଏମିତି ସେମାନଙ୍କ ମଧ୍ୟରେ ସେମାନେ ପରସ୍ପରର ନିକଟତର ହେବାକୁ ଲାଗିଲା, ଯଦ୍ୱାରା କି ସେମାନଙ୍କ ମଧ୍ୟରେ ଥିବା କଳା ଗୋରା ଭେଦଭାବ, ବର୍ଣ୍ଣଗତ ବୈଷମ୍ୟ ବା ବର୍ଣ୍ଣଗତ ତିକ୍ତତା କିଛି ପରିମାଣରେ ଲୋପ ହେବାକୁ ଲାଗିଲା। ତ ଏଥିରୁ ଆମେ କଣ ଜାଣିଲେ? ଏଟା ତମର ସକାରାତ୍ମକ ହେଲା ନା ନକାରାତ୍ମକ ହେଲା? ନିଶ୍ଚିତ ରୂପେ ପଜିଟିଭ ଇଫେକ୍ଟ ପଡିଲା, ସକାରାତ୍ମକ ପ୍ରଭାବ ପଡିଲା। ତୃତୀୟ କଣ ଆସିଲା ତମର? ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ। ଦେଶର ଆର୍ଥିକ ବିକାଶର ମୂଳ ବା ମୂଳ ଦୁଆ ପଡୁଛି ଶ୍ରମିକ ମାନଙ୍କ ଦ୍ୱାରା। ମୂଳ ଉତ୍ସ ହେଉଛନ୍ତି ଏମାନେ। କାରଣ ଯଦି ଶ୍ରମିକମାନେ କଳକାରଖାନାରେ କାମ ନ କରିବେ, ତାହେଲେ କଳକାରଖାନା ଚାଲିବନି। ଯଦି ସେମାନେ କଳକାରଖାନା ନ ଚାଲିଲା, ତାହେଲେ ଦ୍ରବ୍ୟ ଉତ୍ପାଦନ ହେବ ନାହିଁ। ଯଦି ଦ୍ରବ୍ୟ ଉତ୍ପାଦନ ନ ହେଲା, ତାହେଲେ ବାଣିଜ୍ୟ କାରବାର ଆଉ ହେଇପାରିବ ନାହିଁ। ଯଦି ବାଣିଜ୍ୟ କାରବାର ନହେଲା, ତାହେଲେ ଦେଶକୁ ଅର୍ଥ ଆସିବ ନାହିଁ, ଦେଶର ଆର୍ଥିକ ବିକାଶରେ ବାଧା ସୃଷ୍ଟି ହେବ। ତେଣୁ ଯେତେବେଳେ ଯୁଦ୍ଧ ସମୟରେ ଏଇ ଶ୍ରମିକମାନେ ଯୁଦ୍ଧ ଉତ୍ପାଦନ ହେଉଥିବା କଳକାରଖାନା ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ ହେଉଥିବା କଳକାରଖାନା ମାନଙ୍କରେ ନିଜକୁ ସମର୍ପଣ କଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଦେଶ ପାଇଁ ବଳିଦାନ ଦେଇକି ସେଠାରେ ଦିନ ରାତି କାର୍ଯ୍ୟ କଲେ। ଯେତେବେଳେ ଯୁଦ୍ଧ ସରିଲା, ସେମାନେ ମଧ୍ୟ, ଶ୍ରମିକମାନେ ମଧ୍ୟ ସରକାରଙ୍କ ଆଗରେ ଦାବି କଲେ ଯେ ଆମେ ମଧ୍ୟ ଦେଶ ପାଇଁ ନିଜକୁ ବଳିଦାନ ଦେଇଛୁ, ତେଣୁ ସମାଜରେ ଆମର ସ୍ଥିତି ମଧ୍ୟ ବା ସମାଜରେ ଶ୍ରମିକମାନଙ୍କୁ ମଧ୍ୟ ପଦମର୍ଯ୍ୟାଦା ଦିଆଯାଉ, ରାଜନୈତିକ କ୍ଷେତ୍ରରେ ଶ୍ରମିକମାନଙ୍କୁ ସ୍ଥାନ ଦିଆଯାଉ, ଏଭଳିଆ ଦାବି କଲେ। ତେଣୁ ସେମାନେ ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ ସଂଘ ଗୁଡ଼ିକ ତିଆରି କଲେ ଏବଂ ସରକାର ମଧ୍ୟ ଶ୍ରମିକମାନଙ୍କ ପୁନରୁତ୍ଥାନ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛି। ତ ଏଇଟା ମଧ୍ୟ ଆମର କଣ ହେଲା? ଏଥିରେ ନିଶ୍ଚିତ ରୂପେ ସକାରାତ୍ମକ ପ୍ରଭାବ ପଡ଼ିଲା। ତ ସାମାଜିକ ପରିଣାମର ଯୋଉ ତିନୋଟି ବିନ୍ଦୁ, ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ, ବର୍ଣ୍ଣଗତ ତିକ୍ତତା ଦୂରୀକରଣ, ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ, ଏଦ୍ୱାରା ନିଶ୍ଚିତ ରୂପେ ସମାଜରେ କିଛିଟା ଭଲ ପରିବର୍ତ୍ତନ ପଡ଼ିଛି। ତେଣୁ ଏହାକୁ ଆମେ ସକାରାତ୍ମକ ପ୍ରଭାବ ବୋଲି କହିବା। କିନ୍ତୁ ଆମର ଯୋଉ ଚତୁର୍ଥ ବିନ୍ଦୁ ଅଛି, ଶିକ୍ଷାର ପ୍ରଗତିରେ ଶିଥିଳତା, ଏଟା ନିଶ୍ଚିତ ରୂପେ ନକାରାତ୍ମକ ପ୍ରଭାବ ପଡ଼ିଲା। ପିଲେ, ଶିଥିଳତା ମାନେ କଣ? ଶିଥିଳ ହେଇଗଲା ତାହେଲେ କଣ? ଧିମେଇ ଗଲା, ସମ୍ପୂର୍ଣ୍ଣ ରୂପେ ସ୍ଲୋ ହେଇଗଲା। ଧିମେଇ ଗଲା ମାନେ ତାହା କିଛି ଆଉ କଣ ଠିକ ଭାବରେ କାର୍ଯ୍ୟ କଲା ନାହିଁ। ତ ଦେଖ ପିଲେ, ଶିକ୍ଷାର ପ୍ରଗତିରେ ଶିଥିଳତା। ଶିକ୍ଷା ଗୋଟେ ଶବ୍ଦ କାହାକୁ ନେଇକି ଗଠିତ? ନିଶ୍ଚିତ ରୂପେ ଶିକ୍ଷକ ଓ ଶିକ୍ଷାର୍ଥୀ। ମୁଁ କହିଲି, ଯେତେବେଳେ ଯୁଦ୍ଧର ଆବଶ୍ୟକତା ପଡ଼ିଲା, ଦେଶର ଶିକ୍ଷକ ମାନଙ୍କୁ ମଧ୍ୟ ଡାକରା ହେଲା, ତା ସହିତ ଶିକ୍ଷାର୍ଥୀ ମାନଙ୍କୁ ମଧ୍ୟ ଡାକରା ହେଲା। ତେଣୁ ଅଧିକାଂଶ ସମସ୍ତ ଶିକ୍ଷକମାନେ ଯୁଦ୍ଧକୁ ଚାଲିଗଲେ। ତା ସହିତ ଅଧିକାଂଶ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ ମାନେ ବିଦ୍ୟାର୍ଥୀ, ଯେଉଁମାନେ ଶିକ୍ଷା ଅର୍ଜନ କରନ୍ତି, ସେମାନଙ୍କୁ ମଧ୍ୟ ଡାକରା ହେଲା ଏବଂ ସେମାନେ ମଧ୍ୟ ଯୁଦ୍ଧକୁ ଚାଲିଗଲେ। ଫଳରେ ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ଲାଗିଲା ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଇ ଯୋଉ ତମର ସାମରିକ ଶିକ୍ଷା, ଯୁଦ୍ଧ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଯେହେତୁ ଦେଶର ଅଧିକାଂଶ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ଯୁଦ୍ଧକୁ ଚାଲିଗଲେ, ସମସ୍ତ ଶିକ୍ଷକମାନେ ଯୁଦ୍ଧକୁ ଚାଲିଗଲେ ଏବଂ ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା, ତଦ୍ୱାରା କ'ଣ ହେଲା? ଶିକ୍ଷା କ୍ଷେତ୍ରରେ ଆଉ ପ୍ରଗତି ଦେଖାଦେଲା ନାହିଁ। ଶିକ୍ଷାରେ ପ୍ରୋଗ୍ରେସ, ଉନ୍ନତି ହେଲା ନାହିଁ, ବରଂ ଶିଥିଳତା ଦେଖାଦେଲା, ଅବନତି ଘଟିଲା। ତେଣୁ ଦେଶରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ରୂପେ ଅବନତି ଘଟିଛି। ତ ଏଥିରେ ଆମେ କ'ଣ ଦେଖିଲେ? ନିଶ୍ଚିତ ରୂପେ ଶିକ୍ଷା କ୍ଷେତ୍ରରେ ପ୍ରଥମ ବିଶ୍ୱଯୁଦ୍ଧର ନକାରାତ୍ମକ ପ୍ରଭାବ ପଡ଼ିଛି। ବୁଝିପାରିଲା ପିଲେ? ତ ତମର ଆଜି ସହିତ ତମର ପ୍ରଥମ ବିଶ୍ୱଯୁଦ୍ଧ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଛି? ସରିଯାଇଛି। ଆମେ ବର୍ତ୍ତମାନ ଆର ଯେତିକି ସବୁ ପ୍ରଶ୍ନାବଳୀରେ ଅଛି କୋଶ୍ଚିନ୍ ଆନ୍ସର, ତାକୁ ଡିସ୍କସନ କରିବା ପିଲେ। ମୁଁ ତୁମକୁ 2 ଦିନ ପୂର୍ବରୁ ଆର ଚାରୋଟି ଦୀର୍ଘ ଉତ୍ତରମୂଳକ ତମକୁ ଦେଇ ଦେଇଥିଲି ଚିହ୍ନ କରିକି, ତାକୁ ନିଶ୍ଚିତ ରୂପେ ଲେଖି ଦେଇଥିବେ। ମୁଁ ଆଜି ସନ୍ଧ୍ୟା ବେଳକୁ ବା ରାତି ଭିତରେ ଆର 2 ନମ୍ବର, 3 ନମ୍ବର, 1 ନମ୍ବର ଯାହା ତମର ଅଛି, ସେଇ ସମ୍ବଳିତ ପ୍ରଶ୍ନ ଗୁଡ଼ିକୁ ପଠାଇବି। 2-3 ଦିନ ଭିତରେ ତାକୁ ନିଶ୍ଚିତ ରୂପେ ଲେଖିବା। ଏବଂ ବର୍ତ୍ତମାନ ଆମେ କ'ଣ ଦେଖିବା? ଏଇ ଯୋଉ ଆମର ଆ ଭିତରେ ଯାହା ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ତାକୁ ଡିସ୍କସନ କରିବା। ତ ଦେଖ ପିଲାମାନେ, ଆମେ ପ୍ରଶ୍ନାବଳୀର ଡିସ୍କସନ କରିବା। 1 ନମ୍ବର ସମ୍ବଳିତ ଯୋଉ 1 ମାର୍କ, 1 ନମ୍ବରରେ ଯୋଉଟା ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ଏ ଚାରିଟା ଯାକ ମୁଁ ତମକୁ ଦେଇ ଦେଇଥିଲି। ପ୍ରଥମେ ତମର ଅଛି କୂଟନୈତିକ ଚୁକ୍ତି, ଆସନ୍ନ କାରଣ, ଅର୍ଥନୈତିକ ପରିଣାମ, ରାଜନୈତିକ ପରିଣାମ, ଯୋଉଟା ତମର ଆଜି ମୁଁ ପଢେଇଲି, ସରି, ସାମାଜିକ ପରିଣାମ ଯୋଉଟା ତମର ଆଜି ପଢା ହେଲା। ତ ଏଇ ଚାରିଟା ହେଲା ତମର ଦୀର୍ଘ ଉତ୍ତର ମୂଳକ, ଆଉ ଅଧିକ ଲେଖିବା ଆବଶ୍ୟକତା ନାହିଁ। ତାପରେ ଆସିଲା 20 ଗୋଟି ଶବ୍ଦ, ଏ ଭିତରୁ ହିଁ 2 ମାର୍କିଆ, 3 ମାର୍କିଆ, 20 ଗୋଟି ଶବ୍ଦ, 30 ଗୋଟି ଶବ୍ଦ ଏ ଭିତରୁ ହିଁ ଆସିବ, ବା ମୁଁ ଆଉ ଯାହା ଦେବି ତାକୁ ମିଶେଇକି ଲେଖିବା। କହିଲା, ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? ଆଲସେସ୍ ଓ ଲରେନ୍। 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ଫ୍ରାନ୍ସ ଏବଂ ରଷିଆ। ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶର ଚିନ୍ତାଧାରାରେ କି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଏବଂ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ? ତ ଦେଖ ପିଲେ, 2ର ଗ ଓ 2ର ଘ, ଏଇଟା ତମର ବହିରେ ଆମେ ଚିହ୍ନ କରିବା। ଦେଖ ପିଲେ, 2ର ଗଟା ତମର ଅଛି ପୃଷ୍ଠା 19ରେ। 2ର ଗ ଅଛି ତମର ପୃଷ୍ଠା 19ର, ଏଇଠୁ ଆରମ୍ଭ ହେଉଛି। ଦେଖ, ଏଇ ଯୋଉ ରାଇଟ୍ ପଟେ ଅଛି ତମର ପାରାଗ୍ରାଫ, ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କଲେ। ଫଳରେ ସେମାନଙ୍କ ମଧ୍ୟରେ ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଜାଗ୍ରତ ହେଲା। ଏଇଠୁ ଏତିକି ହେଲା ତମର 2ର ଗ, କୋଉଟା? ଉଗ୍ର ଜାତୀୟତାବାଦ। ତାପରେ ଆସିଲା ସାମ୍ରାଜ୍ୟବାଦ ନୀତିରେ 2ର ଘ କ'ଣ ଅଛି? ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ଆବଶ୍ୟକତା ପୂରଣ ପାଇଁ ନିଜର ଚାହିଦା ଠାରୁ ଅଧିକ ଉତ୍ପାଦିତ ହୋଇଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ଏକ ବୃଦ୍ଧି ହେଉଥିବା ଜନସଂଖ୍ୟାର ବସତି ପାଇଁ ନିଜ ଦେଶରେ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକତା ହେଲା। ଏଇଟା ହେଲା ତମର 2ର ଘର ଆନ୍ସର। ବୁଝିପାରିଲେ? ତାପରେ ଆସିଲା ତମର 2ର ଙ। ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ କରିଥିଲା? ଦିଟା ଉଦ୍ଦେଶ୍ୟ, ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ଏବଂ ବାଣିଜ୍ୟ ବ୍ୟବସାୟ। ସେମିତି ଫ୍ରାନ୍ସ ବ୍ୟତୀତ ସ୍ପେନ, ଜର୍ମାନୀ, ଇଟାଲୀ କାହିଁକି ମରକ୍କୋ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ? କହିଲ ପିଲେ, ମନେ ପଡୁଛି? ଗୋଟେ ହେଲା ତମର ଆର ମଧ୍ୟ ଦିଟା କାରଣ ଅଛି। ଗୋଟେ ହେଲା ଲୌହ ସମ୍ପଦର ପ୍ରାଚୁର୍ଯ୍ୟ, ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଭୌଗୋଳିକ ଅବସ୍ଥିତି। ଭଲ ସେଠାର ଭୌଗୋଳିକ ଅବସ୍ଥା ଉତ୍ତମ ଧରଣର ଥିଲା ଏବଂ ପ୍ରଚୁର ପରିମାଣରେ ଲୌହ ସମ୍ପଦ ଥିବା ଯୋଗୁଁ ବ୍ୟଗ୍ର ଥିଲେ। ଦେନ୍ ଆସିଲା ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ କେଉଁ ଦୁଇଟି ରାଜ୍ୟର ମିଶ୍ରଣ ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କରିଥିଲା? ବୋସ୍ନିଆ ଓ ହର୍ଜିଗୋଭିନା। ବୁଝିପାରିଲେ ପିଲେ? ବୋସ୍ନିଆ ଓ ହର୍ଜୁଗୋଭିନା। ଦେନ୍ ଆସିଲା ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା? ଏଟାକୁ ମୁଁ ଭଲ ଭାବରେ 2 ମାର୍କିଆ ପ୍ରଶ୍ନରେ ମୁଁ ପଠେଇବି, ତଥାପି ଆର ଆନ୍ସର ଆମେ ଲେଖିଦେବା। କ'ଣ ଅଛି? ହୋଏନଜୋଲେନ୍, ଜର୍ମାନୀର ହୋଏନଜୋଲେନ୍, ଅଷ୍ଟ୍ରିଆର ହାପ୍ସବର୍ଗ, ରୁଷିଆର ରୋମାନୋଭ, ତୁର୍କୀର ଉସ୍ମାନି। ବୁଝିପାରିଲେ? ଜର୍ମାନୀର ହୋଏନଜୋଲେନ୍, ଅଷ୍ଟ୍ରିଆର ହାପ୍ସବର୍ଗ, ରୁଷିଆର ରୋମାନୋଭ, ତୁର୍କୀର ଉସ୍ମାନି। ଏ ପ୍ରଶ୍ନଟାକୁ ମୁଁ ଆଉ ଟିକେ ଭଲ ଭାବରେ ମୋଡ଼ିଫାଇ କରିକି ପଠେଇବି ତୁମମାନଙ୍କ ପାଖକୁ। ତାପରେ ଆସିଲା, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠନ ହୋଇଥିବା ନୂତନ ଆଠଟି ରାଷ୍ଟ୍ରର ନାମ। ଦେଖ ପିଲେ, ଏଠି ଅଛି ତମର ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, Hungary, Poland, Finland, Lithuania, Estonia, Latvia. Czechoslovakia, Yugoslavia, Hungary, Poland, Finland, Lithuania, Estonia, Latvia. ଏଟା ହେଲା ତମର ଆନ୍ସର। ଦେନ୍ ତମର ଶେଷ କୋଶ୍ଚିନ୍ ହେଲା 2 ନମ୍ବର, 2 ମାର୍କିଆ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକୁ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା? ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ, ଆକାଶରୁ ନିକ୍ଷେପ ହେଉଥିବା ବୋମା ଏବଂ ଏତିକି। ଏଇ ପାଞ୍ଚଟି ଜିନିଷ ଆମେ ଲେଖିଲେ 2 ମାର୍କ ପାଇଯିବା। ତ ଏଇଟା ହେଲା ତମର 2 ନମ୍ବର ସମ୍ବଳିତ ପ୍ରଶ୍ନ ପ୍ରଶ୍ନାବଳୀର। ମୁଁ ଅନ୍ୟାନ୍ୟ ଯାହା ପ୍ରଶ୍ନ ଅଛି ତମକୁ ପଠେଇବି PDF କରିକି। ଦେନ୍ ଆସିଲା 1 ନମ୍ବର ସମ୍ବଳିତ ପ୍ରଶ୍ନ କ'ଣ? 1 ନମ୍ବର ସମ୍ବଳିତ ପ୍ରଶ୍ନ ଆମେ କେବଳ ପ୍ରଶ୍ନାବଳୀ ଲେଖିବା ହେଇଯିବ। ଆଉ 2 ମାର୍କିଆ, 3 ମାର୍କିଆ ମୁଁ ଯାହା ପଠେଇବି ସେତିକି ଲେଖିଦେଲେ ହେଇଯିବ ତମର। ତ ଆସିଲା ଗୋଟିଏ ବାକ୍ୟର ଉତ୍ତର ଲେଖ। କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଫ୍ରାନ୍ସକୁ ୟୁରୋପରେ ଏକ ଘରିଆ କରିବା ଉଦ୍ଦେଶ୍ୟରେ। ଫ୍ରାନ୍ସକୁ ଏକ ଘରିଆ କରିବା ଉଦ୍ଦେଶ୍ୟରେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ଦେନ୍ ଆସିଲା, କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମରକ୍କୋ ସୁଲତାନକୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମତ୍ୱ ବଜାୟ ରଖିବେ, ସେ ରଖିବାରେ ସାହାଯ୍ୟ କରିବେ, ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁବିଧା ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? କେବେ ବୋଲି ଦିଆହେଇନି, ମୁଁ ଖାଲି ଲେଖିଦେଇଛି ଏଠି, 1905 ମସିହାରେ ଟାଞ୍ଜିୟର ସହରକୁ ଯାଇ ଘୋଷଣା କରିଥିଲେ। ଦେନ୍ ଆସିଲା, 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ ବୋଲି କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା? ଆଲଜେସିରାସ ସମ୍ମିଳନୀ। ଦେନ୍ ଆସିଲା, 1908 ମସିହାରେ କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା? ନା ଅଷ୍ଟ୍ରିଆର ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ବୋସ୍ନିଆ ହର୍ଜେଗୋଭିନାକୁ ନିଜ ଦେଶରେ ସାମିଲ କରିବା ଘଟଣାଟି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଜର୍ମାନ କାଇଜର ଆଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ କ'ଣ ଥିଲା? ପାନ୍ଥର। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନର ସହିତ ସମ୍ପୃକ୍ତ ଥିଲା? Black hand. ଦେନ୍ ଆସିଲା, ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇଟି ଗୋଷ୍ଠୀର ନାମ କ'ଣ ଥିଲା? କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି। ଜର୍ମାନୀ କେବେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କଲା? 1918 ନଭେମ୍ବର 11। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ଦ୍ୱିତୀୟ ୱିଲିୟମ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ ଥିଲା? ମିଳିତ ଜାତିସଂଘ, ଯେଉଁଟା ଆମେ ଆଗାମୀ କାଳାଂଶରେ ପଢ଼ିବା। ତାପରେ ଆସିଲା ପିଲେ, ଏଇ ପ୍ୟାଟର୍ନ ତ ତମର ନାହିଁ ବର୍ତ୍ତମାନ, ତଥାପି ଏଇଟା 1 ନମ୍ବର ସମ୍ମିଳିତ ପ୍ରଶ୍ନ ଯିବ। କ'ଣ ଅଛି? 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଇଥିଲା? ସିଦାନ ଯୁଦ୍ଧ। ଦେନ୍ ଆସିଲା, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେଇଥିଲା? ଇଟାଲୀ। ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? 1907 ମସିହା। 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? ଜର୍ମାନୀ। 1899 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ହେଗ୍। ଦେନ୍ ଆସିଲା, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ସାରାଜେଭୋ। ସାରାଜେଭୋ କାହାର ରାଜଧାନୀ? ବୋସ୍ନିଆର। ଯଦି ସାରାଜେଭୋ ଥାନ୍ତା ସାରାଜେଭୋ ଲେଖନ୍ତେ, ଯେହେତୁ ସେଟା ନାହିଁ, ବୋସ୍ନିଆ ଅଛି, ତେଣୁ ଆମେ ବୋସ୍ନିଆ ଲେଖିବା। କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା? 1914 ଜୁଲାଇ 28। ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? 1917 ମସିହା। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? ଉଡ୍ର ୱିଲସନ୍। ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିଥିଲା? ମୁଦ୍ରାସ୍ଫୀତି ଲେଖିବାନି ପିଲେ, ଭାରି ସଂଖ୍ୟାର ଋଣ ଯୋଗୁଁ, ଅଧିକ ଋଣ ହେଇଥିବା ଯୋଗୁଁ ସେମାନେ କାଗଜ ଟଙ୍କା ପ୍ରଚଳନ କଲେ। ପିଲାମାନେ, ଯାହା ଆମେ ଏବେ ପ୍ରଶ୍ନାବଳୀକୁ ଆଲୋଚନା କଲେ, ପ୍ରଶ୍ନାବଳୀର ଯାହା କୋଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କଲେ, ତାକୁ ଆଜି ଯେମିତି ହେଲେ ଖାତାରେ ଲେଖିଦେବା। ଆଉ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ମୁଁ ତମକୁ ଆଜିକାଲି ଭିତରେ ତମକୁ ପଠେଇଦେବି ବା ଆଗରୁ ପଠେଇ ଦେଇଥିବି, ତାକୁ ଆମେ ନିଶ୍ଚିତ ରୂପେ ପ୍ରଶ୍ନାବଳୀରେ ଲେଖିବା। ଏଇଟା ହେଲା ତମର ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର। ତ ଦ୍ୱିତୀୟ ପାଠର ଟୋଟାଲ ପ୍ରଶ୍ନ ଉତ୍ତର କ'ଣ କ'ଣ ମୁଁ ତମକୁ କହି ରଖୁଛି। ଚାରୋଟି ଦୀର୍ଘ ଉତ୍ତର ମୂଳକ, ଯୋଉଟା ତମର ପଠେଇ ଦେଇଛି ଆଗରୁ। ତାପରେ ପ୍ରଶ୍ନାବଳୀର 2 ମାର୍କିଆ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ, ତା ସହିତ ଅନ୍ୟାନ୍ୟ ଯାହା 2 ନମ୍ବର 3 ନମ୍ବର ସମ୍ବଳିତ ପ୍ରଶ୍ନ ମୁଁ ତମକୁ PDF କରି ପଠେଇବି। ଏତିକି କେବଳ ଲେଖିଦେଲେ ଦୁଇଟି ଯାକ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନାବଳୀ ବା ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଯିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।